ବାସ୍, ଖରାଦିନେ ଏହାକୁ ୟୁଜ୍ କରନ୍ତୁ। ନା ହେବ ଡଲ୍ ସ୍କିନ୍, ନା ହେବ ଓପନ୍ ପୋର୍ସ, ନା ହେବ ଟ୍ୟାନିଂ, ସ୍କିନ୍ ରହିବ ଗ୍ଲୋଇଂ। ବିଶ୍ୱାସ ହେଉନି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ୍ କଲର୍ ସବସ୍କ୍ରାଇବ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ତାକି ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏଥିପାଇଁ ଆମେ ନେବା କିଛି ପୁଦିନାର ପତ୍ର, କିଛି ତୁଳସୀ ପତ୍ର, ଗୋଟେ ଛୋଟ କାକୁଡ଼ି ଓ ଗୋଟେ ଲେମ୍ବୁ। ଜି ହଁ ଫ୍ରେଣ୍ଡସ୍, ଏହି ଫେସିଆଲ୍ ମିଷ୍ଟ ସମରରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହେବ। ଫ୍ରେଣ୍ଡସ୍, ଆମ ସ୍କିନ୍ ପାଇଁ ଫେସିଆଲ୍ ମିଷ୍ଟ ବହୁତ ଦରକାର। ସ୍ପେଶିଆଲି ଖରାଦିନେ ସ୍କିନ୍ ବହୁତ ଅଏଲି ହୋଇଥାଏ, ସ୍କିନ୍ ବହୁତ ଡଲ୍ ହୋଇଯାଏ, ପୋର୍ସ ଓପନ୍ ହୋଇଯାଇଥାଏ। ଏହି ସମୟରେ ଫେସିଆଲ୍ ମିଷ୍ଟ ବେଷ୍ଟ। ଆପଣଙ୍କୁ ଏହା ନିଶ୍ଚିନ୍ତ ୟୁଜ୍ କରିବା ଦରକାର। ଏହା ଆପଣଙ୍କ ଓପନ୍ ପୋର୍ସକୁ କମାଇଥାଏ, ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, କାହିଁକିନା ଖରାଦିନେ ବହୁତ ଝାଳ ବାହାରିଥାଏ। ଏହା ସ୍କିନ୍କୁ ମଇଶ୍ଚରାଇଜ୍ ମଧ୍ୟ କରିଥାଏ, ସ୍କିନ୍ରେ ଗ୍ଲୋ ଆଣିଥାଏ। ଏହି ଫେସିଆଲ୍ ମିଷ୍ଟ ଆପଣଙ୍କ ମୁହଁକୁ ଖରାଦିନେ ସତେଜ ଓ ଗ୍ଲୋଇଂ କରିବ। ଫେସିଆଲ୍ ମିଷ୍ଟ ମାର୍କେଟରୁ କିଣିବା ତ ଆମକୁ ଗୋଟେ ଭଲ ବ୍ରାଣ୍ଡର ଆମେ କିଣିବାକୁ ଯାଉଛନ୍ତି ତ ଆମକୁ 1500, 1800, 2000 ଟଙ୍କା ମଧ୍ୟ ପର୍ଯ୍ୟନ୍ତ ପଡ଼ିଥାଏ। କିନ୍ତୁ ଏହା ଆମେ ଯେଉଁ ଫେସିଆଲ୍ ମିଷ୍ଟ ଏବେ ବନେଇବା, ତାହା ଆମକୁ କେବଳ 10ରୁ 10 ଟଙ୍କା କି ତାଠୁ ଆହୁରି କମ୍ ଖର୍ଚ୍ଚରେ ଆମେ ଏହାକୁ ବନାଇବା। ତ କାକୁଡ଼ି ଆମେ ଏଠି ୟୁଜ୍ କରୁଛନ୍ତି। କାକୁଡ଼ିରେ ସିଲିକା ରହିଛି, ଯାହା ପୋର୍ସକୁ ଶ୍ରିଙ୍କ କରିଥାଏ ଏବଂ ଆମ ସ୍କିନ୍ର ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିଥାଏ, ସ୍କିନ୍କୁ କୁଲିଂ ଓ କାମିଂ ଇଫେକ୍ଟ ଦେଇଥାଏ, ସାଥିରେ ରଙ୍ଗକୁ ମଧ୍ୟ ଗୋରା କରିଥାଏ। ପୁଦିନା ଓ ତୁଳସୀ ପତ୍ର ଗରମରେ ସ୍କିନ୍କୁ ଥଣ୍ଡା କରିଥାଏ ଓ ଆପଣଙ୍କ ସ୍କିନ୍ରେ ଆକ୍ନି ଓ ପିମ୍ପଲ୍ସ ଆସିବାକୁ ଦେଇନଥାଏ। ସାଥିରେ ସ୍କିନ୍କୁ ବ୍ରାଇଟ୍ ଏବଂ ଆପଣଙ୍କ ଓପନ୍ ପୋର୍ସକୁ କମାଇଥାଏ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିଥାଏ, ଫେୟାର କରିଥାଏ। ପୁଦିନା ଆପଣଙ୍କ ସ୍କିନ୍କୁ କିଛି ବି ଇରିଟେସନ୍ ବା କିଛି ବି ଆପଣଙ୍କର ଯଦି ସ୍କିନ୍ରେ ପ୍ରୋବ୍ଲେମ୍ ଅଛି, ତାହାକୁ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କ ସ୍କିନ୍ରେ କୁନି କୁନି ଦାନା ହେଇଯାଉଛି, ତ ଏହାକୁ ପାଇଁ ଏତେ ଏହା ବଢ଼ିଆ କାମ କରିଥାଏ। ତ ଲେମ୍ବୁରେ ଭିଟାମିନ୍ ସି ରହିଛି, ଯାହା ସ୍କିନ୍କୁ ବ୍ଲିଚିଂ ଇଫେକ୍ଟ ଦେଇଥାଏ, ସ୍କିନ୍କୁ ବ୍ରାଇଟ୍ କରିଥାଏ, ସ୍କିନ୍କୁ ଥଣ୍ଡା କରିଥାଏ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁନି, ତ ଆପଣ ଏଥିରେ ଲେମ୍ବୁକୁ ସ୍କିପ୍ କରିପାରିବେ। ତା ବଦଳରେ ଆପଣ ଗୋଟେ ଚାମଚ ଏଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଅଲ୍ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ଅଧିକ ଡ୍ରାଏ, ତ ଆପଣ ଚାହିଁବେ ତ ଏଥିରେ କିଛି ଟୋପା ଅଏଲ୍ ମଧ୍ୟ ମିଶାଇ ପାରିବେ, ଯେପରି ଆଲମଣ୍ଡ ଅଏଲ୍ ବା ଆପଣ କିଛି ଏସେନ୍ସିଆଲ୍ ଅଏଲ୍ ଏଥିରେ ମିଶାଇ ୟୁଜ୍ କରିପାରିବେ। ତବେ ଏସବୁ ଜିନିଷକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ଏହାର ରସ ମଧ୍ୟ ମୁଁ ବାହାର କରିନେଇଛି। ତ ଏହା ରେଡ଼ି ହେଇଗଲା ଆମର। ତ ଏହାକୁ ଏବେ ମୁଁ ଏକ ସ୍ପ୍ରେ ବଟଲରେ, ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ନାହିଁ, ତ ଆପଣ ଯେକୌଣସି ବଟଲରେ ଏହାକୁ ଭର୍ତ୍ତି କରି ରଖିପାରିବେ। ତ ଏଥିରେ ମୁଁ ନେବି କିଛି ଗୋଲାପ ଜଳ। ଆପଣ ଯେକୌଣସି ବ୍ରାଣ୍ଡର ଗୋଲାପ ଜଳ ୟୁଜ୍ କରିପାରିବେ। ତ ଏଥିରେ ମୁଁ କିଛି ଗୋଲାପ ଜଳ ନେଲି ଏବଂ ସେଥିରେ ଏବେ ଆମେ ଯେଉଁ ଜୁସ୍ଟା ତିଆରି କରିଛନ୍ତି, ଯେଉଁ ରସଟା, ଏବଂ ସେଥିରେ ଆମେ ମିଶାଇ ନେବା। ଏହାକୁ ଆପଣ ଫ୍ରିଜରେ ରଖି 8ରୁ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବାସ୍, ଏହା ରେଡ଼ି ହେଇଗଲା। ଆପଣ ଏହାକୁ ଫ୍ରିଜରେ ରଖନ୍ତୁ। ଯେତେବେଳେ ଆପଣ ଆପଣଙ୍କ ମୁହଁକୁ ଧୋଇ ସାରିବେ, ତ ଏହାକୁ ଆପଣ ୟୁଜ୍ କରିବେ। ତ ଏବେ ମୁଁ ଦେଖାଇ ଦେଉଛି। ଏବେ ମୁଁ ମୋ ମୁହଁକୁ ଧୋଇ ନେଇଛି। ତ ଏହାକୁ ଆପଣ ଟୋନର୍ ହିସାବରେ ୟୁଜ୍ କରିପାରିବେ ବା ଆପଣ ଏହାକୁ ଗୋଟେ ଦିନରେ 3ରୁ 4 ଥର ମଧ୍ୟ ୟୁଜ୍ କରିପାରିବେ। ଯେତେବେଳେ ବି ଆପଣ ସମୟ ଆପଣଙ୍କୁ ଇଚ୍ଛା ହେଉଛି, ତ ଆପଣ ଫ୍ରିଜ୍ରୁ ଥଣ୍ଡା ଥଣ୍ଡା ଖୋଲନ୍ତୁ ଏବଂ ଏହିପରି ଭାବେ ସ୍ପ୍ରେ କରିନିଅନ୍ତୁ। ଖରାଦିନେ ଥଣ୍ଡା ଥଣ୍ଡାଟା ବହୁତ ଭଲ କାମ କରିଥାଏ। ତେଣୁ ଆପଣ ଚେଷ୍ଟା କରିବେ ସବୁବେଳେ ଟୋନର୍ଟାକୁ ଆପଣ ଥଣ୍ଡା ଥଣ୍ଡା ୟୁଜ୍ କରନ୍ତୁ। ତ ଖରାଦିନେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଥଣ୍ଡା ୟୁଜ୍ କରିବା ପାଇଁ। ତ ଏହାକୁ ଫ୍ରିଜ୍ରେ ଆପଣ ରଖିଦିଅନ୍ତୁ। ଏହା ବଢ଼ିଆ କାମ କରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ବ୍ୟୁଟିଫୁଲ୍ ଏବଂ ଫେୟାର କରିବ। ଆପଣଙ୍କ ଯେଉଁ ଖରାଦିନେ ଆପଣଙ୍କ ସ୍କିନ୍କୁ ଆଉ ଖରାରେ ଖରାପ ହେବା ଦେବନି, ସନଟ୍ୟାନ୍ ହେବାକୁ ଦେବନି, କିଛି ବି ପ୍ରୋବ୍ଲେମ୍ ହେବାକୁ ଦେବନି। ଆପଣ ନିଶ୍ଚିନ୍ତ ଥରେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ ନିହାତି କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାକୁ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.